ଏଣିକି ଓମ୍ଫେଡ୍ ଘିଅରେ ପ୍ରସ୍ତୁତ ହେବ ମହାପ୍ରସାଦ। ଶ୍ରୀମନ୍ଦିର ଆନନ୍ଦ ବଜାରର ଶୃଙ୍ଖଳା ନେଇ ହୋଇଥିବା ଆଲୋଚନାରେ ଏପରି ନିଷ୍ପତ୍ତି ନିଆଯାଇଛି। ତେବେ ଅବଢ଼ା ଦର ତାଲିକା ଚୂଡ଼ାନ୍ତ ହୋଇପାରିନାହିଁ। ସେହିପରି ଭକ୍ତଙ୍କୁ ମାଗଣା ମହାପ୍ରସାଦ ବଣ୍ଟନ ନେଇ ମଧ୍ୟ ନିଷ୍ପତ୍ତି ନିଆଯାଇପାରିନାହିଁ। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାଳୟରେ ସ୍ୱତନ୍ତ୍ର ପ୍ରଶାସକ ଅଜୟ ଜେନାଙ୍କ ଅଧ୍ୟକ୍ଷତାରେ ଆଜି ଶୃଙ୍ଖଳା କମିଟି ବୈଠକରେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଭଲ ଘିଅ ଅର୍ଥାତ୍ ଓମ୍ଫେଡ୍ ଘିଅରେ ମହାପ୍ରସାଦ ପ୍ରସ୍ତୁତି ପାଇଁ ବୈଠକରେ ଆଲୋଚନା ହୋଇଛି। ଆନନ୍ଦ ବଜାରରେ ଥିବା ଦୁଇଟି ଖଜା ଦୋକାନ ଭାଙ୍ଗି ରାସ୍ତା ବ୍ୟବସ୍ଥା ନେଇ କୋର୍ କମିଟି ନିଷ୍ପତ୍ତି ନେବା ପରେ ମୁଖ୍ୟ ପ୍ରଶାସକଙ୍କୁ ଅନୁମୋଦନ ପାଇଁ ପଠାଯିବ। ବିଶେଷ କରି ଆନନ୍ଦ ବଜାରରେ ଶୃଙ୍ଖଳା ଆଣିବା ପାଇଁ ଅଣସୁପକାର ଓ ଅଣସେବାୟତ ପ୍ରବେଶ ଉପରେ ରୋକ ଲଗାଯାଇଛି। ଆନନ୍ଦ ବଜାରରେ ଅଣସୁଆରଙ୍କୁ ବାହାର କରିଦିଆଯାଇଛି। ସୁଆର ମହାସୁଆରଙ୍କୁ ସହାୟତା କରିବା ପାଇଁ ଦୁଇ ଜଣ ସହାୟକ ନିୟୋଜିତ ହେବେ। ଭକ୍ତଙ୍କ ପାଇଁ ପର୍ଯ୍ୟାପ୍ତ ପାନୀୟ ଜଳ, ଆନନ୍ଦ ବଜାରରେ ହେଲ୍ପ ଡେସ୍କ ଗଠନ, ଆନନ୍ଦ ବଜାରରେ ସଫେଇ ଓ ସ୍ୱଚ୍ଛତା ପ୍ରତି ଗୁରୁତ୍ୱ ଦେବା ଓ ଜରି କାଢ଼ି ସେଡ୍ ବ୍ୟବସ୍ଥା କରିବାକୁ ସୁଆର ମହାସୁଆର ନିଯୋଗ ପକ୍ଷରୁ ଶ୍ରୀମନ୍ଦିର ପ୍ରଶାସନକୁ ପ୍ରସ୍ତାବ ଦିଆଯାଇଛି।
ଆମର ମହାପ୍ରସାଦ ତିଆରି ହେଉଛି ଭଲ ଘିଅରେ ହେବ ବୋଲିକା ଗୋଟେ ପ୍ରସ୍ତାବ ହୋଇଥିଲା। ଓମଫେଡ଼ ଘିଅରେ, ମାନେ ଶୁଦ୍ଧ ଭଲ ଘିଅରେ। ଆଉ ପାଣିର ଟିକେ ବ୍ୟବସ୍ଥା ହେଉନି ବୋଲିକା ପାଣି ସେମିତି ଭକ୍ତମାନେ ପାଇବେ, ସେ ପାଣି ଉପରେ ଆଲୋଚନା ହେଇଥିଲା। ଆଉ ଯେଉଁ ଅଭଡ଼ା ଦର ଉପରେ ଯେଉଁ ହେଇଥିଲା, ସେ ଅଭଡ଼ା ଦର ଉପରେ ଆମର ଫାଇନାଲ୍ ହେଇନି, not final ଉପରେ ସେଟା ରହିଲା। ସେ ଅଭଡ଼ା ଦର ଫାଇନାଲ୍ ସେଇଟା ହେଇନି।
ସ୍ତମ୍ଭରେ ସେମିତି କିଛି ଆଜି ଆଲୋଚନା ହେଇନି। କେବଳ ଗୋଟେ ଭାଇରାଲ ନ୍ୟୁଜ୍ ଉପରେ ବର୍ତ୍ତମାନ ଆଲୋଚନା ଚାଲିଥିଲା। ସେଟା ଆମର ମନ୍ଦିର ଭିତରେ ଆମେ ବସି କିଛି ଜଣ ସଭ୍ୟ ଆଲୋଚନା କରୁଥିଲୁ ଯେ ମନ୍ଦିରରେ ଯଦି କେବଳ ଓମ୍ଫେଡ଼ ଘିଅରେ ସବୁ ପ୍ରିପେୟାର କରାଯିବ, ତାହେଲେ ଲୋକମାନଙ୍କ ରେଟ୍ ଟିକେ ବୃଦ୍ଧି ରହିବ। ସେଇ ଜିନିଷଟି ଭାଇରାଲ ହେଇକି ସମସ୍ତଙ୍କର ବାହାରିଥିଲା। କିନ୍ତୁ ବର୍ତ୍ତମାନ ପ୍ରାୟ ଆମେ ଦେଖୁଛୁ 100 ଟଙ୍କାରେ ମିଲ୍ ସମସ୍ତେ ଖାଉଛନ୍ତି।